ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେହାଲ ସୁବର୍ଣ୍ଣପୁର ସହରର ପଟାଭାଡ଼ି ବସ୍ତିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକେ ଭୟଭୀତ ଅବସ୍ଥାରେ ରହିଥିବାରୁ ପାଣି ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ଖବର ପାଇ ଆଜି ପାଣି ନିଷ୍କାସନ କରିଛନ୍ତି ଅଗ୍ନିଶମ କର୍ମଚାରୀ। କେବଳ ପଟାଭାଡ଼ି ବସ୍ତି ନୁହେଁ, ସହରର ବିଭିନ୍ନ ସ୍ଥାନରେ ସମାନ ଅବସ୍ଥା। ବନ୍ୟା ପାଣି ଯୋଗୁଁ ଯାଆସ କରିବାରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ତେବେ ଆଗକୁ ଆହୁରି 2-3 ଦିନ ବର୍ଷା ହେବ, ଯାହାକୁ ନେଇ ଚିନ୍ତାରେ ସୋନପୁର ବାସିନ୍ଦା।
ରାତି 12 ବଜେନୁ ବର୍ଷା, ରାତି ବର୍ଷା ପାଣି ଲାଗି ଆଉ ଶୋଇ ନାଇଁ ପାରିଲୁ। ଘରେ ଆଉ ଜାଗା ନାହିଁ ବର୍ଷା ଲାଗି, ଡ୍ରେନ୍ର ଅସୁବିଧା ଲାଗି ଏସବୁ କାରଣ ମାନେ ହେଉଛି। ଯଦି ଡ୍ରେନ୍ ନାଇଁ ସୁବିଧା କଲେ ଏସବୁ ବାରମ୍ବାର ପାଣି ଘରକେ ପଶୁଥିବା।
ରାତିରୁ ଯେତେବେଳେ ବର୍ଷା ହେଲା, ସେତେବେଳେ ଘରମାନଙ୍କୁ ପାଣି ଯାଇକିରି ଆଣ୍ଠେ ଲେଖା ପାଣି ରହିଲା। ଆଉ କାନ୍ଥ ମାନେ ପୁରା ପଡ଼ିଗଲାନ ଆଜ୍ଞା। କାନ୍ଥ ପୁରା ଚିରା ଚାରି ସାଇଡ଼୍ ଚାରି ସାଇଡ଼୍ ହେଇକିରି କିନି ସେ ଗଛ ମାନେ ଖୁନ୍ତେଇକି ରଖିଛୁ, କାନ୍ଥ ପଡ଼ିଯିବାର ପୁରା ରହିଲାନ, ସବୁ ଜିନିଷପତ୍ର ସବୁ ବୁଡ଼ିଗଲାନ।
ଲଗାନ 2 ଦିନ ବର୍ଷା ହେବାରୁ ପଟାବାଡ଼ି ଏରିଆରେ ପୁରା 8-10 ଘର ଆଜି ସକାଳୁ ଆମ ଅଫିସକେ ଡାକିଥିଲେ। ଆମେ 7ଟାରୁ ଆସିକିରି 11-12ଟା ହେଲାନ, ବର୍ତ୍ତମାନ ସୁଦ୍ଧା ଆମେ ପାଣି ନିଷ୍କାସନ ଚାଲିଛି ନା ସର୍ବା ଦେଲା ଆଉ ଘରମାନେ ଅଛେ।